ସୁନ୍ଦରଗଡ଼ରେ ତୀବ୍ର ରୂପ ନେଉଛି ପେସା ଆନ୍ଦୋଳନ। 19 ତାରିଖରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ହୋଇଥିବା ସଂଘର୍ଷରେ ଆହତ 6 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ କୁତ୍ରା ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଗତ 19 ତାରିଖରେ ପଥରଗାଡ଼କୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ହୋଇଥିବା ଏ ସଂଘର୍ଷରେ 6 ଜଣ ଆହତ ହୋଇଥିଲେ। କୁତ୍ରା ଅଞ୍ଚଳରେ ଶ୍ୟାମଲାଲ ଅଗ୍ରୱାଲ ନିଜ ଜମିରେ କରିଥିବା ପାଚେରୀ କାମ ଏବଂ ଗଜପୋଷଠାରୁ ପଞ୍ଚରା ପର୍ଯ୍ୟନ୍ତ ରାସ୍ତା କାମକୁ ବିରୋଧ କରି ଗ୍ରାମସଭା କମିଟି ପଥରଗାଡ଼ ଲଗାଇଥିଲେ। ପେସା ବିରୋଧୀ କମିଟି ପଥରଗାଡ଼କୁ ବିରୋଧ କରିବା ସହିତ ସକାଳେ ଏହାକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଡ଼ପୋଷ ଛକରେ ମାରପିଟ ହୋଇଥିଲା। ଦୁଇ ଗୋଷ୍ଠୀର 6 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଭିତରୁ ଆଜି ଜଣଙ୍କର ମୃତ୍ୟୁ ହୋଇଛି।
ଏଇଟା ମାନ୍ୟବର ଅଦାଲତର ପରିସରଭୁକ୍ତ ହାଇକୋର୍ଟର କେସ୍ଟା ଅଛି। It was not a proper forum. ଏଇଟା ବି କୁହାହେଲା, ଚର୍ଚ୍ଚା ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ଚାଲିଛି, ତାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କେଉଁ ଭଳିଆ ଭାବରେ ଏ ପଥରଗଡ଼ା ହେଉ, କେତେଟା ଗ୍ରୁପ୍ ବାହାରିକି ଯେଉଁ ଭଳିଆ ଭାବରେ କରାହେଉଛି, ତାକୁ ଗୋଟେ ଡିସ୍ପ୍ୟୁଟ୍ଟା ନ ଯାଉ, ଗୋଟେ ମେସେଜଟା ନ ଯାଉ, ଭୁଲ ମେସେଜଟା ନ ଯାଉ, ତାର ଲାଗି ଚେଷ୍ଟା କରାହେଲା। ଆଉ ଏଇଟା ପ୍ରଥମ ପ୍ରୟାସ। ମୁଁ ଭାବେ ଯଦି ଏଇଭଳିଆ ରେଗୁଲାରଲି ଇଣ୍ଟରଭାଲ ଯଦି ଆମେ କଥାବାର୍ତ୍ତା ହେଉଥିବା, ତାହେଲେ ଯାହା ବି ଡିସ୍ପ୍ୟୁଟ୍ ଅଛି ସେଟା ଅଟୋମେଟିକଲି ରିଜଲ୍ଭ ହେବ।
ତାଙ୍କ କହିବା କଥା ପେସା ଆକ୍ଟ ଲାଗୁ ହେଇନି, ତାକୁ ଆମେ ଲାଗୁ କରିବା ପାଇଁ ଏମିତି କରୁଛୁ। ଆଦିବାସୀଙ୍କର ହିତ ପାଇଁ ଯଦି ସେମାନେ କରୁଛନ୍ତି, ଆମେ ବି ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ତାଙ୍କ ସହିତ ରହିବୁ। କିନ୍ତୁ ଏପରି ବେଆଇନ କାର୍ଯ୍ୟ ସେମାନେ ଲିପ୍ତ ହେଇକି ଲୋକଙ୍କୁ, ଯେଉଁ ଆଦିବାସୀ ସରଳ ନିରୀହ ଅଶିକ୍ଷିତ ଲୋକଙ୍କୁ ବି ନେଇକି ସେମାନେ ବାଟମଣା କରୁଛନ୍ତି, ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ଜେଲ୍ ଯାଇକି ଆସୁଛନ୍ତି, ଯେଉଁଟାକି ଆମକୁ ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା ହେଇଛି।
ପଥରଗାଡ଼ି ଜଷ୍ଟ ଆୱେରନେସ୍ କ୍ୟାମ୍ପେନ୍ ଅଛି। ଯଦି ତାକୁ ଆମେ ପଜିଟିଭ ୱେରେ ନେବେ ତ ଆୱେରନେସ୍ କ୍ୟାମ୍ପେନ୍ ଅଛି, ଯଦି ଆପଣ ତାକୁ ନେଗେଟିଭ ୱେରେ ନେବେ ତ ସେ ନେଗେଟିଭ ହେଇଯିବେ। ପଥରଗାଡ଼ି ଜଷ୍ଟ ଆୱେରନେସ୍ କ୍ୟାମ୍ପେନ୍ ଅଛି, ଯଦି ତାକୁ ପଜିଟିଭ ୱେରେ ନେବେ। ମୁଁ ରିକ୍ୱେଷ୍ଟ କରିଛି କି ଆପଣଙ୍କର ପେସା ଯେଉଁ ମୁଭମେଣ୍ଟ ଅଛି, ସେ ଖାଲି ପଞ୍ଚାୟତ ରାଜ ଆକ୍ଟ ତକ ହିଁ ଲିମିଟ୍ ଅଛି, ସେ CrPC, IPC और CPC ପାଇଁ ଲାଗୁ ନାହିଁ। ତ ଯଦି ପୋଲିସ ଏକ୍ଜିକ୍ୟୁଟ୍ କରିବା ଯାଉଛି ୱାରେଣ୍ଟ, ତ ତାକୁ ରୋକିବେ ନାହିଁ, ଆଡମିନିଷ୍ଟ୍ରେସନକୁ ରୋକିବେ ନାହିଁ, ଆଡମିନିଷ୍ଟ୍ରେସନ ଲୋକାଲ ଇନକ୍ୱାରି କରିବା ଯାଉଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବାଶିଷ, ପଥରଗାଡ଼ ବର୍ତ୍ତମାନ ସମୟରେ ଯେଉଁ ବିବାଦ ତାହା ଉଗ୍ର ରୂପ ଧାରଣ କରୁଛି, କାରଣ ଏଠି ମୁଣ୍ଡ ଗଡ଼ିବା ଆରମ୍ଭ ହେଲାଣି। 6 ଜଣ ଆହତ ହୋଇଥିଲେ ଗୋଷ୍ଠୀ ସଂଘର୍ଷରେ ଠିକ୍ ଅଛି, କିନ୍ତୁ ଜଣଙ୍କର ମୃତ୍ୟୁ ପରେ ଏ ବିବାଦ ଆହୁରି ତେଜିବ ଏମିତି ବଡ଼ ଆଶଙ୍କା ରହୁଛି।
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଏ ଆନ୍ଦୋଳନ ତୀବ୍ର ରୂପ ନେବା ଆରମ୍ଭ କଲାଣି ଏବଂ ଯାହା ମୁଣ୍ଡ ଗଡ଼ିବା ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ଗତ 19 ତାରିଖ ଦିନ ଏଠି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ପେସା ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମଧ୍ୟ ପଥର ଗାର୍ଡକୁ ନେଇ ଗୋଟେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା ଏବଂ ଯୋଉ ମାନେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ସେ ଗୋଷ୍ଠୀ ସଂଘର୍ଷରେ 6 ଜଣ ଗୁରୁତର ଆହତ ହେଇଥିଲେ ଏବଂ ସେ ଗୁରୁତର ଆହତ ମଧ୍ୟରୁ ଜଣଙ୍କର ଆଜି ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ହେବା ପରେ ବର୍ତ୍ତମାନ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ କୁତ୍ରା ଥାନା ଅଞ୍ଚଳରେ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯୋଉ ସମର୍ଥକ ଅଛନ୍ତି ସେମାନେ ବର୍ତ୍ତମାନ ଆସିକି ଏଠି ଭିଡ଼ ଜମାଇବା ଆରମ୍ଭ କରିଛନ୍ତି ଏବଂ ତାଙ୍କ ମୃତଦେହ ଆସିକି କୁତ୍ରା ଅଞ୍ଚଳରେ ପହଞ୍ଚିବା ପରେ କୁତ୍ରା ପୋଲିସ ତାକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁରକୁ ନେଇଯାଇଛି ଏବଂ ଶବ ଆସିକି କୁତ୍ରା ଅଞ୍ଚଳରେ ପହଞ୍ଚିଲା ପରେ ସେମାନେ କିଭଳି ପଦକ୍ଷେପ ନେବେ, କଣ କରିବେ ତାହା ସେଭଳି ଜଣାପଡିବ ଏବଂ ଏହା ଉପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଗୋଟେ ପ୍ଲାଟୁନ ଫୋର୍ସ।
ଦେବାଶିଷ, ପଥରଗାଡ଼ ଶାସନ ଏବଂ ପେସା ଆଇନର ଯେମିତି ଦୁରୁପଯୋଗ କରାଯାଉଛି ବା ଠିକ ଭାବରେ ତାର ବ୍ୟାଖ୍ୟା କରାଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ନିଜେ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଗୋଟେ ଆୱାରନେସ୍ କ୍ୟାମ୍ପେନ୍, କେବଳ ସଚେତନତା ଅଭିଯାନ। ଏହାକୁ ଆଇନ କାନୁନର ଭୁଲ ବ୍ୟାଖ୍ୟା କରି ଲୋକଙ୍କ ଭିତରେ, ସରଳ ନିରୀହ ଆଦିବାସୀଙ୍କ ଭିତରେ ଭୁଲ ତଥ୍ୟ ଦିଆଯାଉଛି ଏବଂ ସେମାନେ ମାତି ଉଠୁଛନ୍ତି, ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏଇ ଜିନିଷ କୁହାଯିବ। ଦେଖନ୍ତୁ, ଯେତେବେଳେ ଝାଡଖଣ୍ଡରେ ପ୍ରଥମେ ଏହାର ସୂତ୍ରପାତ ହେଇଥିଲା ଏ ପଥରଗାଡ଼ ଆନ୍ଦୋଳନ ଏବଂ ଏହା ସୁନ୍ଦରଗଡ଼କୁ ବ୍ୟାପିଥିଲା, ବୀରମିତ୍ରପୁର ବିଧାୟକ ଜସ୍ ତିର୍କୀ ଆନ୍ଦୋଳନ ସୂତ୍ରପାତ କରିଥିଲେ ଏବଂ ଧୀରେ ଧୀରେ ଯେତେବେଳେ ଗାଁ ଆଡକୁ ମାଡି ଚାଲିଲା ପଥରଗାଡ଼, ସେତେବେଳେ ଧୀରେ ଧୀରେ ଆଇନ ମଧ୍ୟ ଆଇନକୁ ଛାଡି ଦେଇ ଆଇନ ତ ବାହାରକୁ ଯାଇକି ଏ ଲୋକମାନଙ୍କୁ ଏହାକୁ ଭଙ୍ଗାଗଲା କି ଏଭଳି ଭାବରେ ଗାଁକୁ ଜିଲ୍ଲା ପ୍ରଶାସନ ଅଧିକାରୀକୁ ପଶିବାକୁ ଦିଆଯିବ ନାହିଁ, ଏମିତି କରାଯିବ ନାହିଁ।
ଦେଖନ୍ତୁ ଦେବାଶିଷ, ପ୍ରାକୃତିକ ପରିବେଶ ଭିତରେ ପାହାଡ଼, ଝରଣା, ଜଙ୍ଗଲ, ଡଙ୍ଗର ଭିତରେ ଆଦିବାସୀ ମାନେ ସେମାନଙ୍କର ଜୀବନ ଅତିବାହିତ କରନ୍ତି। ସବୁଠୁ ବଡ଼ କଥା ହେଲା ପରସ୍ପରକୁ ଭଲ ପାଇବା, ଭାଇଚାରା ଭିତରେ ବଞ୍ଚିବା ତାଙ୍କର ଜୀବନର ମୂଳ ସୂତ୍ର ବୋଲି କୁହାଯାଏ। ତାଙ୍କ ଭିତରେ ବିଭେଦ ସୃଷ୍ଟି ହେବା, ପରସ୍ପରକୁ ଆକ୍ରମଣ କରିବା, ଦୁଇ ଗୋଷ୍ଠୀରେ ବିଭକ୍ତ ହେବା, ଏସବୁ ପଛରେ ରାଜନୈତିକ ଚାଲ ରହୁଛି ବୋଲି ଆଲୋଚନା କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, କୋଉଠି ନା କୋଉଠି ନିଶ୍ଚିତ ରାଜନୈତିକ ଚାଲ ରହିଛି। ଯେତେବେଳେ ଆଦିବାସୀଙ୍କୁ ଏଠି ୟୁଜ କରାଯାଉଛି କହିଲେ କିଛି ଭୁଲ ହବ ନାହିଁ। ନିଶ୍ଚିତ ଭାବରେ ଭୋଟକୁ ଦେଖିକି ନିଶ୍ଚିତ ଭାବରେ ଯୋଉ ତାଙ୍କର ହିଁ ଯୋଉ ଆଦିବାସୀ ନେତାମାନେ ରହୁଛନ୍ତି, ଯୋଉମାନେ ରାଜନୀତି କରୁଛନ୍ତି, ସେମାନେ ହିଁ ତାଙ୍କୁ ଭୁଲ ବାଟକୁ ନଉଛନ୍ତି ଏବଂ ଆଜି ଯାହା ପାଇଁ ଏ ପରିସ୍ଥିତି ଉପୁଜିଛି, ଆଜି ଯାହା ପାଇଁ ଏ ପ୍ରଶାସନ।
ଓକେ ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।